ରୋଲ। କେଶ ସଜେଇବା ବା ହେୟାର ଷ୍ଟାଇଲ କରିବା ବହୁତ ପୁରୁଣା କାଳରୁ ଚାଲିଆସିଛି। ସମୟ ବିତିବା ସାଙ୍ଗେ ସାଙ୍ଗେ କିଛି ହେୟାର ଷ୍ଟାଇଲ ଲୁପ୍ତ ହୋଇଗଲା, ଆଉ କିଛି ହେୟାର ଷ୍ଟାଇଲ ଏବେ ବି ସେତିକି ଲୋକପ୍ରିୟ ଅଛି। ତାହା ମଧ୍ୟରୁ ଗୋଟିଏ ହେଉଛି ଫ୍ରେଞ୍ଚ ରୋଲ। 1960ରେ ଆରମ୍ଭ ହୋଇଥିବା ଏହି ଷ୍ଟାଇଲର ଚାର୍ମ ଆଜି ବି ଦେଖିବାକୁ ମିଳେ। ନାମରୁ ଜଣାପଡୁଛି କି ଏହି ହେୟାର ଷ୍ଟାଇଲ ଗୋଟିଏ ରୋଲ ଭଳି ଦେଖାଯାଏ। ଏହାକୁ ଫ୍ରେଞ୍ଚ ଟ୍ୱିଷ୍ଟ ବୋଲି ବି କୁହାଯାଏ। ଏହି ଭିଡିଓ ସାହାଯ୍ୟରେ ଆମେ ଫ୍ରେଞ୍ଚ ରୋଲ ତିଆରି କରିବା ଶିଖିବା। ହେୟାର ଷ୍ଟାଇଲ କରିବା ପୂର୍ବରୁ ପ୍ରଥମେ ସାବୁନ ପାଣି ବା ସାନିଟାଇଜର ସାହାଯ୍ୟରେ ଭଲ ଭାବେ ହାତକୁ ଧୋଇଦିଅ। କେଶରୁ କ୍ଲିପ୍ କାଢ଼ି ରଖିଦିଅ। ଗ୍ରାହକର କେଶରେ କିଛି ସମସ୍ୟା ଅଛି କି ନା ପଚାରି ନିଅ। ଟେଲକମ୍ ସାହାଯ୍ୟରେ କେଶକୁ ଠିକ୍ କରିଦିଅ। ଧ୍ୟାନ ରଖ କି କେଶ କେଉଁଠି ବି ଅଡ଼ୁଆ ହୋଇଯାଇନାହିଁ। ଏବେ ଏହିପରି ଡାହାଣ ହାତରେ କେଶକୁ ଭଲ କରି ଧର। ବାମ ହାତ ଆଙ୍ଗୁଠିରେ ତଳ ଆଡ଼କୁ ନେଇ ସବୁଯାକ କେଶକୁ ସେଥିରେ ଏପରି ଫସେଇ ରଖ କି ତାହାକୁ ଧୀରେ ଧୀରେ ଉପର ଆଡ଼କୁ ରୋଲ କରିପାରିବ। କେଶକୁ ଭଲ କରି ଧର, ଯାହାଦ୍ୱାରା କି କେଶ ହାତରୁ ଖସି ନଯାଏ। ବାହାରେ ଛାଡ଼ି ଯାଇଥିବା କେଶକୁ ଭିତରେ ପୂରେଇ ଦିଅ। ହେୟାର ପିନ୍ ଓ you pin ଦ୍ୱାରା କେଶକୁ ସେଟ୍ କର। ପିନ୍ ଲଗେଇବା ସମୟରେ ଧ୍ୟାନ ରଖ ଯେମିତିକି ପିନ୍ ଫୋଡ଼ି ହୋଇଯିବ ନାହିଁ। ହେୟାର ଷ୍ଟାଇଲ କରିବା ସମୟରେ ଯଦି ଉପରର କିଛି କେଶ ଏପଟ ସେପଟ ହୋଇଯାଇଥାଏ, ତେବେ ଟେଲକମ୍ ସାହାଯ୍ୟରେ ତାହାକୁ ସେଟ୍ କରିଦିଅ। ହେୟାର ଷ୍ଟାଇଲ ବେଶୀ ସମୟ ରହିବା ପାଇଁ ହେୟାର ସ୍ପ୍ରେର ବ୍ୟବହାର କର। ସ୍ପ୍ରେ ଉଡ଼ିକରି ମୁହଁରେ ପଡ଼ିବା କଥା ନୁହେଁ। ଏହି ହେୟାର ଷ୍ଟାଇଲକୁ ସଜେଇବା ପାଇଁ ତୁମେ ବ୍ରୋଚକୁ ୟୁପିନ୍ ସାହାଯ୍ୟରେ ଏଭଳି ଲଗେଇ ପାରିବ, ନହେଲେ ଫୁଲ କିମ୍ବା ଫୁଲମାଳ ସାହାଯ୍ୟରେ ତାକୁ ସଜେଇ ପାରିବ। ଫ୍ରେଞ୍ଚ ରୋଲକୁ ସଜେଇବା ପାଇଁ ଏପରି ଜିନିଷର ବ୍ୟବହାର କର ଯାହା ଶାଢ଼ୀ ବା ଡ୍ରେସ୍ ରଙ୍ଗ ସହିତ ମେଳ ଖାଉଥିବ। ଏପରି କଲେ ଏହି ଷ୍ଟାଇଲ ଆହୁରି ସୁନ୍ଦର ଦିଶେ। ତୁମେ କିଛି ଖାସ୍ କାର୍ଯ୍ୟକ୍ରମ ପାଇଁ କିମ୍ବା ସବୁଦିନେ ଫ୍ରେଞ୍ଚ ରୋଲ ହେୟାର ଷ୍ଟାଇଲ କରିପାରିବ।